କେନ୍ଦ୍ରାପଡ଼ାରେ ମହିଳାଙ୍କ ପୋଡ଼ି ହୋଇ ମୃତ୍ୟୁ। ଟାଉନ ଥାନା ଅଞ୍ଚଳର ଖଡ଼ିଅଙ୍କ ଗାଁର ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ନାଁ ଅନସୂୟା ସିଂ ବୋଲି ଜଣାପଡ଼ିଛି। ତେବେ ଅନସୂୟାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମହିଳା ଜଣକ ପୋଡ଼ିଯାଉଥିବା ଦେଖି ପଡ଼ିଶା ଘର ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ମହିଳାଙ୍କୁ ବଞ୍ଚାଇ ପାରିନଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ସ୍ୱାମୀଙ୍କ କହିବା ଅନୁସାରେ ଅନସୂୟାଙ୍କ ମାନସିକ ଅବସ୍ଥା ଭଲ ନଥିଲା। ତେବେ କିଭଳି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, କିଭଳି କେଉଁଭଳି ଅବସ୍ଥାରେ ଏଭଳି ଏକ ଘଟଣା ଘଟିଛି ଏବଂ ପୋଲିସ ପ୍ରାଥମିକ ଅନୁସନ୍ଧାନରୁ କ'ଣ ଅନୁମାନ କରିପାରୁଛି?
ହଁ ସୁପ୍ରିୟା, ନିଶ୍ଚିତ ଭାବେ କହିବା ଗୋଟେ ଦୁଃଖଦ ଘଟଣା ଘଟିଛି ଖଡ଼ିଆଙ୍ଗ ଅଞ୍ଚଳରେ, ଅଭାବନୀୟ ଘଟଣା ଘଟିଛି। ଯେତେବେଳେ ସକାଳୁ ସକାଳୁ ଭୋର 9ଟା ସମୟ ହବ, ସେତେବେଳେ ଘରେ କେହି ନଥିଲେ। ତାଙ୍କ ଘରେ ତାଙ୍କର ପୁଅ ଯାଇଥିଲେ ଯୋଉ କାମକୁ, ପ୍ଲସ ତାଙ୍କର ସ୍ୱାମୀ ବାହାରକୁ ଯାଇଥିଲେ ଶୌଚ ହେବା ପାଇଁ। ସେଇ ସମୟରେ ହିଁ ତାଙ୍କ ନିଆଁ ଲାଗି ଜଳୁଥିଲା। ସ୍ଥାନୀୟ ପଡୋଶୀ ଲୋକମାନଙ୍କୁ ଫାୟାର ଷ୍ଟେସନ ଖବର ଦେଇଥିଲେ। ଫାୟାର ଅଗ୍ନିଶମ କର୍ମଚାରୀ ଆସି ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ମହିଳାଙ୍କୁ ବଞ୍ଚେଇ ପାରିନଥିଲେ। ଯେତେବେଳେ ସ୍ୱାମୀ ଆସି ଦେଖିଲେ ଯେ ଘର ଭିତରେ ଜୋରରେ ନିଆଁ ଜଳୁଛି, ତାପରେ ସେମାନେ ଭିତରକୁ ପ୍ରବେଶ କରିପାରିନଥିଲେ, ଯାହାଦ୍ୱାରା କି ସେ ଅମୂଲ୍ୟ ଜୀବନ ତାଙ୍କର ବଞ୍ଚି ପାରିନଥିଲା। ଯେତେବେଳେ ଆମେ ସ୍ୱାମୀଙ୍କ କତିରୁ ପଚାରୁଥିଲୁ ଏ କଣ ପାଇଁ ଘଟଣା ଘଟିଲା, ସେ କହିବେ ତାଙ୍କ 5-6 ମାସ ହେଲା ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ସେମାନେ କହୁଥିଲେ ଘର ଛାଡି ପଳେଇବା ଆଉ ନହେଲେ ଆମେ ଦୁଇ ଜଣ ମରିବା, ଏମିତି ବାରମ୍ବାର ପ୍ରଳାପ କରୁଥିଲେ ବୋଲି ସେ ତାଙ୍କ ସ୍ୱାମୀ କହିବା କଥା। କିନ୍ତୁ ପୋଲିସଙ୍କର ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଆଉ ସେ ଅନୁସନ୍ଧାନ କରୁଛନ୍ତି ବିଭିନ୍ନ ଦିଗକୁ। କୌଣସି କାରଣରୁ କେମିତି ନିଆଁ ଲାଗିଲା, କୌଣସି କାରଣରୁ ନିଆଁ ଲାଗିଲା, ତାକୁ ନେଇକରି କିରୋସିନ ବୋତଲ କୋଉଠି ଥିଲା, କିଏ ଆଣିଲା, ଆଉ କିଏ କେମିତି ଢାଳିଲା, ଆଉ ଘର ଭିତରେ କେମିତି କଣ ସେ ସବୁ ଆସବାବପତ୍ର ଜଳିଗଲା, ତାକୁ ନେଇକରି ଚାରିଆଡକୁ ପାରିପାର୍ଶ୍ୱିକ ଅବସ୍ଥା ଦେଖିକିରି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ତାର ତଦନ୍ତ ଜାରି ରଖିଛି। ଆଉ ଭିତରକୁ କାହାକୁ ଛଡା ଯାଉନାହିଁ, ଯେହେତୁ ତଦନ୍ତରେ ବାଧା ସୃଷ୍ଟି ହେବା ପାଇଁ। ଅନ୍ୟପଟେ ଦେଖିବା, ପୋଲିସ ତାର ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରୁଛି। ତାଙ୍କ ପୁଅକୁ ମଧ୍ୟ ପଚରା ଉଚରା କରୁଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ପଚରା ଉଚରା କରାଯାଉଛି। କିନ୍ତୁ ଯାହା ଜଣାପଡିଛି, ଯାହାକି ତା ମାନସିକ ବିକୃତ ଥିଲା ବୋଲି ଯାହା ପରିପାର୍ଶ୍ୱ ଯୋଉ ସ୍ଥାନୀୟ ଲୋକମାନେ ତାଙ୍କ ସ୍ୱାମୀଙ୍କ କହିବା ଅର୍ଥେ ଜଣାପଡୁଛି। କିନ୍ତୁ ତଦନ୍ତ ହେଲେ ତାହା ହିଁ ସଠିକ ଜିନିଷ ଜଣାପଡିବ। ସୁପ୍ରିୟା,
ସ୍ଥାନୀୟ ଲୋକେ ପୁରା ଘଟଣାକୁ ନେଇ କଣ କହୁଛନ୍ତି ମନୋଜ?
ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସେ ଭଲ ଲୋକ ଥିଲେ, ତାଙ୍କର କିଛି ଦିନ ହେଲା ମାନସିକ ସ୍ଥିତି ଭଲ ନଥିଲା। ସେ ବିଭିନ୍ନ ଆଡ଼କୁ ପଳେଇ ଯାଉଥିଲେ, ଆଉ ବିଭିନ୍ନ ରାତିରେ ମଧ୍ୟ ପଳେଇ ଯାଉଥିଲେ, କାହା ଘରେ ବସି ଯାଉଥିଲେ, ଏମିତି ବିଭିନ୍ନ ବାରମ୍ବାର ଏଇ ଘଟଣା ଘଟାଉଥିଲେ। କିନ୍ତୁ ଏତେ ଜୋରରେ ଆଜି ଏଇ ଘଟଣା ଘଟିବା ପରେ ସମସ୍ତେ ମର୍ମାହତ, ସମସ୍ତେ ଆଚମ୍ବିତ ହେଇଯାଇଛନ୍ତି। ଯାହାକୁ ନେଇକରି ଏ ଘଟଣାକୁ ନେଇକରି ଯେତେବେଳେ ସମସ୍ତେ କିଛି ବୁଝିବା ପୂର୍ବରୁ ସକାଳୁ ସକାଳୁ ଏଇ ଘଟଣା ଘଟିଛି, ସମସ୍ତେ ଗୋଟିଏ ପ୍ରକାର ସ୍ତବ୍ଧ ହେଇଯାଇଛନ୍ତି।
କେମିତି ନିଆଁ ଲାଗିଲା, କେଉଁଭଳି ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନେକ ଅନେକ ଧନ୍ୟବାଦ ମନୋଜ କୁମାର ସ୍ୱାଇଁ, ଅଧିକ ସୂଚନା ଦେଉଥିଲେ।